ଅସରାଏ ବର୍ଷାରେ ଭଦ୍ରକ ଜିଲ୍ଲା ତିହିଡି ବଜାରରେ ଆଣ୍ଠୁଏ ପାଣି। କେବଳ ଯେ ବର୍ଷା ପାଣି ଜମାଟ ବାନ୍ଧି ରହିଛି ତାହା ନୁହେଁ, ବରଂ ଲହଡ଼ି ମାରୁଛି। ବାହାର ଲୋକଙ୍କ ମନରେ ଭ୍ରମ ସୃଷ୍ଟି ହେବାରେ ସ୍ୱାଭାବିକ। ବର୍ଷା ଜଳ ନିଷ୍କାସନର ବାଟ ବନ୍ଦ ହୋଇଯାଇଛି। ରାସ୍ତା ନିର୍ମାଣ ସମୟରେ ଯେଉଁ ସ୍ଲୋପ୍ ହୋଇଥିଲା, ତାହା ପର୍ଯ୍ୟାୟକ୍ରମେ ପୋତାଯାଇଛି। ବୁଧବାର ଦିବା ପ୍ରାୟ 10ଟା 30 ଘଟିକାରେ ସାମାନ୍ୟ ବର୍ଷା ହେବା ପରେ ତିହିଡି ବଜାରରେ ଏପରି ଅବସ୍ଥା ଦେଖାଦେଇଥିଲା। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଆଣ୍ଠୁଏ ଲେଖାଏଁ ପାଣି ଜମାଟ ବାନ୍ଧିଥିଲା। ବ୍ଲକ ହେଉ ଅଥବା ପଞ୍ଚାୟତ, ପ୍ରଶାସନର ଏଥିପ୍ରତି କାହାରି ନିଘା ନାହିଁ। ବାରମ୍ବାର ଏପରି ହେଉଛି ଏବଂ ଅଭିଯୋଗ ମଧ୍ୟ ହେଉଛି, ହେଲେ କହିବ କିଏ, ଶୁଣିବ ବା କିଏ? ବାସୁଦେବପୁର, ଧାମନଗର, ଚାନ୍ଦବାଲିରେ ତିନି ନିର୍ବାଚନ ମଣ୍ଡଳୀର ପେଣ୍ଠସ୍ଥଳୀ ତିହିଡ଼ି। ଏଠାକାର ନେତା ରାଜ୍ୟସ୍ତରରେ ମଧ୍ୟ ବେଶ୍ ପରିଚିତ। ଏହି ବଜାରରେ ଟ୍ରାଫିକ୍ ସମସ୍ୟାଠାରୁ ଆରମ୍ଭ କରି ଡ୍ରେନେଜ୍ ବ୍ୟବସ୍ଥା ବେହାଲ ହୋଇଥିବା ସଭିଙ୍କୁ ଜଣାଥିଲେ ମଧ୍ୟ କାହାରି ଆଖିରୁ ଲୁହ ବାହାରୁନାହିଁ। ଦୀର୍ଘ ବର୍ଷ ପରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ନିର୍ମାଣ ହୋଇଛି। ରାସ୍ତା ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ଜଳ ନିଷ୍କାସନ ହୋଇ ନ ପାରିବାରୁ ତାକୁ ପୋତି ଦିଆଯାଇଛି, ଯାହାକୁ ନେଇ ଏପରି ସମସ୍ୟା ଦେଖାଦେଇଥିବା ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ଜୋର ଧରିଛି।
ଆପଣ ଦେଖନ୍ତୁ, ବର୍ଷା ତ ଆରମ୍ଭ ହେଇନି, ଫାଷ୍ଟ ବର୍ଷା ମୁଣ୍ଡେ ଆରମ୍ଭ ହେଇନି, ତିହିଡ଼ିରେ ଅଧା ଆଣ୍ଠିଏ ଲେଖା ପାଣି। ଏ ତିହିଡ଼ିରେ ଝିଅ ବୋହୂ ଯେଉଁ ଇଜାତରେ ଯାଉଛନ୍ତି, ଯେଉଁ ଭଳି ଯାଉଛନ୍ତି, ଆପଣମାନେ ସମସ୍ତେ ଉପଯୋଗୀ ଲକ୍ଷ୍ୟ କରନ୍ତୁ। ଏ ରାସ୍ତା ଏଇଭଳି ସବୁଦିନ ବର୍ଷା 4 ମାସ ଯାକ ଏଇଭଳି ପରିସ୍ଥିତିରେ ରହୁଛି। ଆମେ କିପରି ଭାବରେ ଏଠି ଯିବା ଆସିବା କରିବୁ, କିପରି ଯିବା ଆସିବା କରିବୁ, ତାହା ଗୋଟେ କୌଣସି ଆମର କେହି ଗୋଟେ ସୁବିଧା କରିପାରୁନାହାନ୍ତି। ଆମେ ଦାବି କରୁଛୁ ଇଏ ତାକୁ କେମିତି ଡ୍ରେନ୍ ହେଇ ଗୋଟେ ପରିଷ୍କାର, ଯେମିତି ପାଣି ଯେମିତି ପରିଷ୍କାର ହେବ, ଆଉ ଯେପରି ଲୋକ ସୁଚାରୁ ଯାଇକି ଆସିପାରିବେ, ସେଇଆ ହେଉଛି ଆମର କହିବା କଥା। ଆମେ ଏଇ ଅଧଘଣ୍ଟିଏ ପାଣିରେ ଆପଣ ଚା ଟିକେ ଖାଇବାକୁ ଆସିବେ, ଦୋକାନକୁ ଆସିଲାକୁ ଏଇ ଅଧା ଆଣ୍ଠିଏ ପାଣିରେ ଆମେ ଆସୁଛୁ। ସାଧାରଣତଃ ସ୍ତ୍ରୀ ବୋହୂମାନେ ଆପଣ ଦେଖନ୍ତୁ, ଲୁଗା ଟେକିକି ବି ଯିବା ଆସିବା କରୁଛନ୍ତି। ଏପରି ପରିସ୍ଥିତି ଏଠି ହେଉଛି। ଏଠି ଏତେ ହେଲା ହେଇଛି ଯେ ତିହିଡ଼ି ବଜାର, ଯାହାଦ୍ୱାରା କି ଲୋକ ବି ଲୋକ ତ ଲୋକ, ମାଛି ମଶା ଏଠି ବହୁତ ଜନ୍ମୁଛନ୍ତି, ଯାହାଦ୍ୱାରା ରାତି ହେଲେ ଟିକେ ଛିଡ଼ା ହେଇପାରିବା।
ତିହିଡି ବଜାର ଏକ ସମ୍ବେଦନଶୀଳତାର ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତିହିଡି ବଜାର ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ଠାରୁ ଆରମ୍ଭ କରି ଏବଂ ବର୍ଷାରେ ଯେଉଁ ଆଣ୍ଠୁଏ ଲେଖା ପାଣି ହେଇଛି, ଗାଡ଼ି ଯାତାୟାତ କରିପାରୁନି କି ମଣିଷ ଖାଲି ପାଦରେ ଚାଲି ଚାଲି ଯାଇପାରୁନି। ତିହିଡ଼ି ଏକ ତିନିଟା ଯେଉଁ ଆମର ତିହିଡ଼ି ବଜାର ଯେଉଁ ଐତିହ୍ୟ ରହିଛି, କାନ୍ତକବିର ମାଟି, ଆଜି ସେ ମାଟି ଏକ ଐତିହ୍ୟ ଆଜି ନଷ୍ଟ ହେବାକୁ ବସିଲାଣି ଏବଂ ତିହିଡ଼ି ବଜାର ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା ହେବା ଦରକାର। ଆଜି ତିହିଡ଼ି ବଜାର ଯେଉଁଭଳି ଏକ ବ୍ୟବସ୍ଥା ସୃଷ୍ଟି ହେଇଛି, ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଆମେ ଆଶା କରୁଛୁ ଠିକ୍ ଭାବରେ ଜଳ ନିଷ୍କାସନର ରାସ୍ତା ଦେଖିବା ପାଇଁ ଆମେ ଦାବି କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।